ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ଟେଷ୍ଟି, ଚଟପଟା ଆଉ ବହୁତ ହି ସ୍ପାଇସି ରେସିପି ନେଇକି ରହିଛେ, ଯେନ୍ଟାକି ଦେଖିଲେ କି ଆପଣମାନଙ୍କର ମୁହଁନୁ ପ୍ୟାନ୍ ଆସିଯିବା। ଏଇଟା ବହୁତ ହି ଖଟ୍ଟା, ରାଗ ଆଉ ନୁନିଆ। ଆପଣମାନେ ତ ଦିୱାଲିରେ ମିଠା ଖାଇ ଖାଇ ପୁରା ବୋର୍ ହେଇଯାଇଥିବେ। ଥରେ ଆପଣମାନେ ଇ ରେସିପିଟା ଟ୍ରାଏ କରୁନ୍, ବିଲିଭ୍ କରୁନ୍, ଆପଣମାନଙ୍କର ଟେଷ୍ଟ ଫେର୍ ୱାପସ ଆସିଯିବା। ଏତ୍କି ବଢ଼ିଆ ରେସିପି ଆଉ ଏତ୍କି ସହଜ ରେସିପି, ଯେନ୍ଟାକି ଆପଣମାନେ ଦେଖିଲେ ବହୁତ କମ୍ ଟାଇମ୍ରେ ବନାବେ। ଲେକିନ୍ ଏଇଟା ଫର୍ମେଣ୍ଟ ହେବାର୍ ଲାଗି ଦିନେ ଦୁଇ ଦିନ ଲାଗ୍ସି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବନାବା ଲାଗି ଚାହୁଁଛନ୍, ସେତେ ଟ୍ରିକ୍ ମୁଇଁ ଆଗକେ ବତାମି। ପୁରା ଲାଷ୍ଟ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ କି କେନ୍ତା କଲେ ଏଇଟା ବହୁତ ଜଲ୍ଦି ବନିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପି। ତ ରେସିପି ବନାବାର ଆଗରୁ ତାର ନାଁଟା ଜାନିଯିମା। ତ ଆଜି ମୁଇଁ ବନଉଛେ ଆପଣମାନଙ୍କ ଲାଗି କାଞ୍ଜିବଡ଼ା। ବହୁତ ଥର ଆପଣମାନେ କାଞ୍ଜିବଡ଼ା ଖାଇଥିବେ, ଲେକିନ୍ ଆଜି ମୁଇଁ ଆପଣମାନଙ୍କୁ ବନାବାର ଶିଖଉଛେ। ଦେଖୁନ୍, ଗୋଟେ ଜାଗା ନେଇଯାଇଛେ, ସେଥିରେ ଗୋଟେ ଚାମଚ କଲା ସୋରଷ ନେଇଯାଇଛେ। ଆପଣମାନଙ୍କ ପାଖେ ହଳଦିଆ ସୋରଷ ଥିବା ତ ହଳଦିଆ ସୋରଷ ନେଇଯିବେ। ସେଥିରେ କାଣା ହେସି, ଜଲ୍ଦି ଫର୍ମେଣ୍ଟ ହେସି ପ୍ୟାନ୍ଟା ଆଉ ଖଟା ବହୁତ ଜଲ୍ଦି ଲାଗ୍ସି। ଗୋଟେ ଶୁଖା ମିର୍ଚା ନେଇଯାଇଛେ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଯାଉଛେ। ଶୁଖା ମିର୍ଚାଟା ଆପଣମାନେ ଆପଣମାନଙ୍କର ହିସାବରେ ନେବେ ଆଉ ପ୍ୟାନ୍ଟା ଯେତ୍କି ନେଉଛନ୍ ସେହି ହିସାବରେ ଆପଣମାନେ ନୁନ୍, ହଳଦୀ, ଶୁଖା ମିର୍ଚା ନେବେ। ଗୋଟେ ପିଞ୍ଚ ବାକି ମୁଇଁ ହଳଦୀ ନେଇଯାଉଛେ ଆଉ ଆମର୍ ରାଗ ହିସାବରେ ମୁଇଁ ଟିକେ ବାଗି ରାଗ ମିର୍ଚା ନେଇଯାଉଛେ, ମାନେ କଲର୍ ମିର୍ଚା ନେଇଯାଉଛେ। ଆଉ ଇଥିରେ ଟିକେ ବାଗି ମୁଇଁ ହିଙ୍ଗୁ ପକେଇ ଦଉଛେ। ଆଉ ଇଟା ମୁଇଁ 200 ml ପ୍ୟାନ୍ରେ ଇ ସବୁ ଜିନିଷ ପକଉଛେ। ଗୋଟେ ଚାମଚ ସୋରଷ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ଶୁଖା ମିର୍ଚା ସବୁକେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆଉ ଦେଖୁନ୍, ଗୋଟେ ବାଉଲରେ ନେଇଯାଇଛେ 200 ml PAN ଆଉ ସେଥିରେ ଦେଖୁନ୍, ଯେତ୍କି ବି ମସଲା ବନେଇଥିଲି ସବୁ ମସଲାକେ ଦେଇ ଦଉଛେ। ଯଦି ଆପଣମାନଙ୍କ ପାଖେ ହଳଦିଆ ସୋରଷ ଥିବା ତ ହଳଦିଆ ସୋରଷ ଚାମଚେ ବି ଦେଇକରି ଆପଣମାନେ, ସରି, ସୋରଷ, କଲା ସୋରଷ ଅଧା ଚାମଚ ଆଉ ହଳଦିଆ ସୋରଷ ଅଧା ଚାମଚ, ଦୁଇଟାକେ ଚାମଚେ କରିବେ ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଏନ୍ତା ମିଶେଇ ଦେବେ। ଏଥିରେ ଟେଷ୍ଟ ଅନୁସାରେ ମୁଇଁ ମାନେ ନର୍ମାଲ ନୁନ୍ ଯେଟା ଆମେ ଖାଉଛ ସେହି ନୁନ୍କେ ମିଶେଇ ଦେଇକରି ଏଟାକେ ମୁଇଁ ଭଲ କରି ମିଶେଇ ଦଉଛେ ଇହାଦେ। ଆଉ ଏଟାକେ ଫର୍ମେଣ୍ଟ ହେବାର୍ ଲାଗି ଆମେ ଖରାରେ ରଖିଦେମା। ତ ଇଟାକେ ଯଦି ଆମକୁ ଜଲ୍ଦି ଜଲ୍ଦି ଖାଇବାର ଅଛି ଆଉ ଜଲ୍ଦି ଫର୍ମେଣ୍ଟ କରବାର ଅଛି ବେଲେ ଆମେ ଗୋଟେ ତରକିବ ଲଗାମା ଯେ କାଣା କର୍ମା, ତେତେଲକେ ଆଗରୁ ଆମେ 2-3 ଘଣ୍ଟା ଆଗରୁ ଗରମ ପାଣିରେ ବୁତରେଇ ଦେଇଥିବା ଆଉ ତାର ଯେତେ ବି ପଲ୍ପ ଥିବା, ମାନେ ତାର ଗୁଦାଲ ଥିବା, ସେ ଗୁଦାଲକେ କାଣା କର୍ମା, ଏଥିରେ ମିଶେଇ ଦେମା। ଆପଣମାନଙ୍କୁ ଯେତ୍କି ଖଟା ଦରକାର ସେଇ ହିସାବରେ ପଲ୍ପ ୟୁଜ୍ କରିବେ। ମୁଇଁ ତ ଗୋଟେ ଚାମଚ ବାକି ୟୁଜ୍ କରିଦେଇଛେ ଆଉ ଏଟାକେ ମିକ୍ସ କରିଦଉଛେ। ଆଉ ଇଟାକେ ଯେନ୍ ଜାଗାରୁ ଖରା ଆସୁଛେ, ମାନେ ଇଟାକେ ଖରାନୁ ଫର୍ମେଣ୍ଟ କର୍ମି। ତ ଇଆଡ଼େ ଦେଖିପାରୁଛନ୍, ମୁଇଁ ମୁଗ୍ ନେଇଛେ। ଇଟା ମୁଇଁ ନେଇଛେ ପାଏନୁ ଏତକା, ମାନେ 250 ଗ୍ରାମରୁ ଅଧିକା ଟିକେ ନେଇଛେ। ଇଟାକେ ରାତି ସାରା ମୁଇଁ ବୁତରେଇ ଦେଇଥିଲି। ଆଉ ଇହାଦେ ଦେଖୁନ୍, ଇତାର ପ୍ୟାନ୍କେ ସଫା କରି 5-6 ବୁଲ ଧୋଇ ନେଇଥିଲି। ଆଉ ଇହାଦେ ତାର ଯେନ୍ ଏକ୍ସଟ୍ରା ଟିକେ ରହୁଛେ ପ୍ୟାନ୍ ଥିବା, ସବୁ ପ୍ୟାନ୍କେ ମୁଇଁ ଡ୍ରେନ୍ କରିଦଉଛେ। ଯେତେବେଲେ ବି ଆପଣମାନେ ମୁଗ୍କେ ବୁତରଉଛନ୍ ନେକେ, ସଫା କରି 2-4 ବୁଲ ଧୋଇ ନେବେ, ତାରପରେ ବୁତରାବେ। ଆଉ ଯେତେବେଲେ ବି ଆପଣମାନେ ବୁତରେଇ ସାରବେ ଆଉ ଯେତେବେଲେ ଡ୍ରେନ୍ କରିବେ ପ୍ୟାନ୍, ସେତେବେଲେ ଭଲ୍ କରିକିରି ଆଉ 2-3 ବୁଲ ଧୋଇ ନେବେ। ଦେଖୁନ୍, ମୁଇଁ ସଫା କରିକି ଧୋଇ ଦେଇଛେ ଆଉ ମୁଗଟା ପୁରା ଧୋବ ଦିଶିଗଲାନ। ତ 2ରୁ 3 ମିନିଟ୍ ଏଟାକେ ଆମେ ଛାନିକିରି ରଖିଦେମା। ଦେଖୁନ୍, ମୁଗଟା ବହୁତ ବଢ଼ିଆ ହେଇକିରି ବୁତରି ଯାଇଛେ। ଆଉ ଇଟା ପ୍ୟାନ୍ଟା ପୁରା ଯେତେବେଳେ ପୁରା ନିଜଳି ଯିବା ନାଇକେ, ସେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖିପାରୁଛନ୍, ପୁରା ମୁଗଟା ବହୁତ ସୁନ୍ଦର ହେଇକିରି ବୁତରି ଯାଇଛେ। ଏଟାକେ ଆମେ ବିନା ପ୍ୟାନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମା। ଟିକେ ବି ପ୍ୟାନ୍ ନାଇଁ ଦେବେ ଏଥିରେ। ପ୍ୟାନ୍ ଦେଲେ କାଣା ହେବା, ବରାଟା ଭଲ୍ ନାଇଁ ହୁଏ। ତ ଆପଣମାନେ କାଣା କରିବେ, ପୁରା ମାନେ ଯେନ୍ତା ଆମେ ପୁରା ବିରି ବାଟସୁଁ ନେକେ, ବିରି ମାନେ ବରା କରବା ଲାଗି ସେଇ ହିସାବରେ କରିବେ। ଆଉ ଯଦି ଆପଣମାନେ ଚାହିଁବେ, ଇ ମୁଗ୍ ସାଙ୍ଗେ ଅଧା ମୁଗ୍ ଆଉ ଅଧା ବିରି ବି ଦେଇକରି ଆପଣମାନେ କରିପାରିବେ। ସେଥିରେ ବି ଫ୍ଲେଭର ବହୁତ ହି ବଢ଼ିଆ ଆସବା। ଦେଖିପାରୁଛନ୍, ବଢ଼ିଆ ହେଇକରି ପିସେଇ ହେଇଯାଇଛି, ପୁରା ଭଲ ହେଇକରି ବାଟି ହେଇଛେ। ତ ଇଟାକେ ଆମେ କାଣା କର୍ମା, 15ରୁ 20 ମିନିଟ୍ ରେଷ୍ଟ କରବା ଲାଗି ଛାଡ଼ିଦେମା। ଆଉ ଦାଏଲ୍କେ ଆମେ କାଣା କର୍ମା, ଢାପି ଦେଇକରି ନେଇକେ 15-20 ମିନିଟ୍ ରେଷ୍ଟ କରିଦେମା। ଆଉ 15-20 ମିନିଟ୍ ରେଷ୍ଟ କଲା ପରେ ଆପଣମାନେ ଦେଖିପାରୁଛନ୍, ଆମର ମୁଗଟା ବହୁତ ବଢ଼ିଆ ହେଇଯାଇଛି। ଇଟାକେ ଆମେ ଗୋଟେ ସାଇଡ଼୍ରେ ଫେଟମା, ମାନେ ଟିକେ ଭଲ କରି ଫେନି ଦେଲେ କାଣା ହେବା, ଏଇଟା ଫ୍ଲଫି ହେଇଯିବା। ଯେହେତୁ ଆମେ ଏଥିରେ କିଛି ସୁଢ଼ା ନାଇଁ ପକାବାର, ତ ଆମର ବଡ଼ାଟା କେନ୍ତା କରି ନରମ ହେବା? ଯଦି ଆମେ ଯେତେ ଭଲସେ ଫେନମା ସେତ୍କି ଭଲ ହେବା। ତ ମୁଇଁ ଆଗକେ ଆଉ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଦେମି, ଯେନ୍ଟାକି ଆପଣମାନଙ୍କର ବଡ଼ାଟା କେତେବେଲେ ବି ନାଇଁ ବିଗିଡ଼େ ଆଉ ବହୁତ ବଢ଼ିଆ ହେବା, ବହୁତ ବଢ଼ିଆ ଫ୍ଲଫି ହେବା ଆପଣମାନଙ୍କର ବେଟରଟା। ଦେଖିପାରୁଛନ୍, ଗୋଟେ ସାଇଡ଼୍ରେ ହିଁ ମୁଇଁ ଘାଟୁଛେ। ଏନ୍ତା 5 ମିନିଟ୍ ପୁରା ଆରାମସେ କରବେ, ଗୋଟେ ଗୋଟେ ଟିକେ ଟିକେ ଥାକି ଥାକି କରବେ, ବିଲକୁଲ ବି ପ୍ୟାନ୍ର ୟୁଜ୍ ନାଇଁ କରବେ। ତ ଦେଖିପାରୁଛନ୍, ମୁଇଁ 3ରୁ 4 ମିନିଟ୍ ଭଲ କରି ଫେଟି ନେଇଥିଲି, ଟିକେ ଅଟକି ଅଟକି କରି ଫେଟିଛେ। ଫେର୍ ବି ଦେଖୁନ୍, ହଳଦିଆ ହେଇଯାଇଥିଲା। ଆଉ ଇହାଦେ ଦେଖୁନ୍, ପୁରା ହ୍ୱାଇଟ୍ ହେଇଗଲାନ ଫେଟଲା ପରେ। ତ ଇହାଦେ ଦେଖୁନ୍, ଗୋଟେ ଚାମଚ ଜିରା, ଧନିଆ ପତର, ଟେଷ୍ଟ ଅନୁସାରେ ନୁନ୍ ଆଉ ଟିକେ ବାକି ହିଙ୍ଗୁ ପକେଇ ଦଉଛେ। ଆପଣମାନେ ଚାହିଁଲେ ଏଥିରେ ଦରଦର କୁଟି କରି ମାନେ ଟିକେ ବାକି ଧନିଆ ବି ପକେଇ ଦେଇପାରିବେ।
ଆଉ ଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦଉଛେ। ଆଉ ତ ବେଶୀ ଫେନବାର୍ ନାଇଁନ, ଯେହେତୁ ଆମେ ଭଲସେ ଫେନି ସାରିଛା। ଆଉ ମୁଇଁ ଟିକେ ଖାଲି ଦେଖୁଥିଲି କି କେନ୍ତା ହେଇଛି ବୋଲିକିରି। ଆଉ ଇହାଦେ କାଣା କର୍ମା, ଯେନ୍ ଆମର୍ ସିକ୍ରେଟ୍ ଟ୍ରିକ୍ଟା ହଉଛେ, ଏଥିରେ ଗରମ ତେଲ ଗୋଟେ ବଡ଼ ଚାମଚ ଦେଇଦେମା। ଏଥିରେ କାଣା ହେବା, ଇଟା ପୁରା ଆମର୍ ସୁଢ଼ାର କାମ କରବା ଆଉ ଇ ବଡ଼ାଟା ବହୁତ ନରମ ହେବା। ନରମ ହେଲେ ପ୍ୟାନ୍ରେ ପକାଲେ ଆଉ ବହୁତ ନରମ ହେଇଯିବା, ଖାଇବାର୍କେ ବହୁତ ହି ଭଲ ଲାଗ୍ବା। ଇଟାକେ ଦେଖୁନ୍, ମୁଇଁ ଗୋଟେ ସାଇଡ଼୍ରେ ଭଲ୍ କରି ମିକ୍ସ କରି ଦଉଛେ। ଗୋଟେ ସାଇଡ଼୍ରେ ହିଁ ମିକ୍ସ କରବେ, ଇଆଡ଼େ ସିଆଡ଼େ ନାଇଁ କରବେ। ଗୋଟେ ସାଇଡ଼୍ରେ ମିକ୍ସ କଲେ କାଣା ହେବା, ଏଇଟା ବହୁତ ବଢ଼ିଆ ଫ୍ଲଫି ହେବା। ଦେଖୁନ୍, ବଡ଼ା ସାଇଜ୍ରେ ହେଇଯାଉଛି ଇହାଦେ, ବହୁତ ବଢ଼ିଆ ହେଇଗଲାନ। ଇହାଦେ ଆମେ କାଣା କର୍ମା, କଢ଼େଇ ଚଢ଼େଇ କରି ମୁଇଁ ତେଲଟା ଆଗରୁ ସେ ଗରମ କରିଦେଇଥିଲି ନ, ତ ଟିକେ ବାକି ପ୍ୟାନ୍ ହାତ ହେଇଯାଉଛେ। ଆଉ ଗୋଟେ ଗୋଟେ ବଡ଼ା ନେଇକରି ମୁଇଁ ଏଥିରେ ପକାତେଲ ଯାଉଛେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ବିଲକୁଲ ବି ପ୍ୟାନ୍ର ୟୁଜ୍ ନାଇଁ କରବେ, ମୁଇଁ ରିଫାଇନ୍ ତେଲରେ ଛାନୁଛେ। ଦେଖୁନ୍, ଭଲ୍ କରି ତାକେ ମୁଇଁ ଗରମ କରିଦେଇଥିଲି। ତେଲଟା ପୁରା ହାଇ ଫ୍ଲେମ୍ରେ ଗରମ କରିବେ, ବରା ଦେଇଦେବେ। ଆଉ ଯେତେବେଳେ ପୁରା ବରାଟା କଢ଼େଇରେ ଦେଇ ସାରିବେ ନାଇକେ, ଫ୍ଲେମ୍କେ କମ୍ କରିଦେବେ। କାଁ କରି ବରାଟା ପୁରା ତଲ ତକ୍ ସିଝବା। ଯଦି ଆପଣମାନେ ଚାହିଁବେ, ଟିକେ ଟିକେ ଚେପ୍ଟା କରିକି ବି ପକେଇ ପାରବେ, ଲେକିନ୍ ମୁଇଁ ଆଜି ଗୋଲ ଗୋଲ କରି ବନଉଥିଲି, ଚେପ୍ଟା କରିକି ନାଇଁ ବନଉଥାଇ। ତ ଆପଣମାନେ ବିରି ଆଉ ଦାଲ ସମାନ କ୍ୱାଣ୍ଟିଟିରେ ବି ନେଇପାରିବେ, ସେଥିରେ ବି ଫ୍ଲେଭର ବହୁତ ହି ବଢ଼ିଆ ଆସବା। ଆଉ ଦେଖିପାରୁଛନ୍, ବଡ଼ାଟା ଟିକେ ଟିକେ ଲାଲ ଲାଲ ହେଇ ବସଲାନ, ତ ମୁଇଁ ଫ୍ଲେମ୍କେ ଇହାଦେ ମିଡ଼ିୟମ୍ କରିଦେଇଥିଲି, ନହେଲେ ଭିତରଟା କଞ୍ଚା ରହିଯିବା। ତ ଆପଣମାନେ କାଞ୍ଜିବଡ଼ା ଖାଇଛନ୍ କି ନାଇଁ ଖାଇ ମୋତେ କହିବେ। ଆଉ ଆଜିର ରେସିପିଟା ଯଦି ଟ୍ରାଏ କରୁଛନ୍ ଘରେ ବେଲେ ଆପଣମାନଙ୍କ ନିହାତି ରିଭ୍ୟୁଟା ମୋର୍ ସାଙ୍ଗେ ସେୟାର କରିବେ ଯେ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ମୁଇଁ ବି ଇ ରେସିପିଟା ଏଇଟା ସେକେଣ୍ଡ ଟାଇମ୍ ବନଉଛେ, ଆଗରୁ ବି ଥରେ ବନେଇଥିଲି। ତ ଆଗର ଥରଟା ହେତ୍କି ଭଲ୍ ନାଇଁ ହେଇଥାଏ, ଲେକିନ୍ ଇ ଥର ରେସିପି ମୁଇଁ ପୁରା ପରଫେକ୍ଟ ମେଜରମେଣ୍ଟ ସାଙ୍ଗେ ଆପଣମାନଙ୍କୁ ବତଉଛେ, ଯେନ୍ଟାକି ବହୁତ ହି ବଢ଼ିଆ ହେବା। ଆପଣମାନେ ଥରେ ଘରେ ଟ୍ରାଏ କରୁନ୍ ଆଉ ମୋତେ ବତାବେ କେନ୍ତା ଲାଗୁଛି ଯେ। ତ ପହଲା ଥରଟା ଦେଖୁନ୍, ମୁଇଁ ଆନି ଆସିଲି ନ, ତ ମୋତେ ପୁରା ହେଇଗଲାନି ବାଗି ଲାଗଲା, ତ ମୁଇଁ ଆନି ଆସିଲି। ତ ଫେର୍ ଥରେ ଯେନ୍ତା ପହଲା ଥର ପକେଇଥିଲା, ସେଇ ସେମ୍ ଟାଇପ୍ରେ ଟିକେ ବାକି ପ୍ୟାନ୍ ହାତ ହେଇକରି ସେକେଣ୍ଡ ଥରଟା ବି ମୁଇଁ ପକେଇ ଦଉଛେ। ତ 250 ଗ୍ରାମ ମୁଗରେ ନେଇକେ ପୁରା ବହୁତଟେ ବନି ଯାଇଥିଲା। ତ ଆପଣମାନେ ଟିକେ ନଚେ କମ୍ ବେଶୀ କରିପାରିବେ। ଆଉ ପ୍ୟାନ୍କେ ନେଇକେ ଫର୍ମେଣ୍ଟ କରିବେ ଆଉ ଖରାରେ ରଖିଦେବେ, 2-3 ଦିନ ରଖିବେ ବେଲେ ବି ଆଉ ବଢ଼ିଆ ଲାଗ୍ବା। ତ ଦେଖୁନ୍, ସେକେଣ୍ଡ ବ୍ୟାଚ୍ର ବରା ବି ବହୁତ ବଢ଼ିଆ ହେଇକରି ହେଇଗଲାନ। ପହଲା ହାଇ ଫ୍ଲେମ୍ରେ କରିବେ, ତାରପରେ ଲୋ ଫ୍ଲେମ୍ରେ କରିବେ। ଆଉ ଏଇଟା ଇନ୍ଥେ ବି ଖାଇପାରିବେ ଆପଣମାନେ। ଯଦି କିଛି ବି ଚଟନି ବନଉଛନ୍, ଟମାଟୋ ଚଟନି କି ଟମାଟୋ ସସ୍, ଆପଣମାନେ ଏଇଟା କ୍ରିସ୍ପି ବନିଥିବା ଆଉ ଆପଣମାନେ ଏଇଟା ବୁଥି ବୁଥି ବି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଗୋଟା ମୁଗରେ ବି ବନାସନ୍, ତ ବହୁତ ଭଲ ଲାଗ୍ସି ତାର ଫ୍ଲେଭର। ତ ଦେଖିପାରୁଛନ୍, ବରାଟା ବହୁତ ବଢ଼ିଆ ହେଇକରି ହେଇଗଲାନ। ତ ସେକେଣ୍ଡ ଥରଟା ବି। ତ ଚାଲୁନ୍, ଗୋଟେ ମୁଇଁ ଆପଣମାନଙ୍କୁ ଭାଙ୍ଗିକରି ଦେଖାଉଛେ। ଦେଖୁନ୍, କେତେ ପରଫେକ୍ଟ ବନିଛେ, ଭିତର ତକ୍ ସିଝିଛେ ପୁରା। ଏଇଟା ଯଦି ଆପଣମାନେ ଚଟନି ସାଙ୍ଗେ ଖାଇବେ, ତ ଏଇଟା ଆହୁରି ଭଲ ଲାଗ୍ବା। ଦେଖୁନ୍, ବରାଟା ବହୁତ ବଢ଼ିଆ ହେଇଛେ ଆଉ କ୍ରିସ୍ପି ବି ହେଇଥିଲା, ବହୁତ ବଢ଼ିଆ ହେଇଛେ। ଫ୍ଲେଭର ବି ବହୁତ ଭଲ ଆସୁଥିଲା ହିଙ୍ଗୁର। ତ ଇଆଡ଼େ ଦେଖିପାରୁଛନ୍, ପ୍ୟାନ୍କେ ମୁଇଁ ଗରମ କରିଦେଇଥିଲି ଆଉ ଯେନ୍ ବରା ଥିଲା, ସେ ବରାକେ ମୁଇଁ ପ୍ୟାନ୍ରେ ଦେଇ ଦଉଛେ। କାଁ କରି ଏଥି ଯେତ୍କି ବି ଏକ୍ସଟ୍ରା ତେଲ ଥିବା, ସବୁ ସୋକ୍ ହେଇଯିବା ଆଉ ବରାଟା ନରମ ହେଇଯିବା। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ରେସିପି ଏ, ଯେନ୍ଟାକି ଆପଣମାନଙ୍କର ପାଚନ ଶକ୍ତିକେ ବଢ଼ାସି, ବହୁତ ଜଲ୍ଦି ଖାନା ଡାଇଜେଷ୍ଟ ହେଇଯାସି। ଏଇଟା ଗୋଟେ ମେଡ଼ିସିନ ବାଗି କାମ କରସି। ଥରେ ମୋର୍ ହିସାବରେ ଆପଣମାନେ ଘରେ ବନେଇ ଦେଖୁନ୍, ଦେଖିବେ କେତେ ଭଲ ଲାଗ୍ବା ଯେ। ଆଉ ଇତାର ଫ୍ଲେଭର ବହୁତ ହି ସୁନ୍ଦର ଆସୁଥିଲା। ଯେନ୍ ଯେନ୍ଟା ମୁଇଁ ପକେଇଥିଲି, ସେଇଟା ପକଉନ୍, ଦେଖିବେ ଆପଣମାନଙ୍କର ବହୁତ ହି ବଢ଼ିଆ ବନବା। ତ ଦେଖୁନ୍, ମୁଇଁ ପୁରା 2 ଦିନ ପ୍ୟାନ୍କେ ଫର୍ମେଣ୍ଟ କରିଥିଲି। ଆପଣମାନେ ଯଦି ଚାହିଁବେ, ଗୋଟେ ଦିନ ବି କରିପାରିବେ, ଲେକିନ୍ ମୁଇଁ ପ୍ୟାନ୍କେ ପୁରା 2 ଦିନ ଫର୍ମେଣ୍ଟ କରିଥିଲି। ଆପଣମାନେ ଭାବୁଥିବେ କି ଆମେ କେନ୍ତା କରି ଜାନମୁ ଯେ ପ୍ୟାନ୍ଟା ଫର୍ମେଣ୍ଟ ହେଲା ବୋଲିକିରି। ଯେନ୍ ସୁରଷ ମାନେ ଉପଲୁଛେ ନେକେ, ଇ ସୁରଷ ମାନଙ୍କର ସବୁ ଇଟା ମାନେ ତଲେ ରହିଯିବା, ତ ଆପଣମାନେ ଜାନବେ କି ଇଟା ଫର୍ମେଣ୍ଟ ହେଇଗଲାନ। ମୁଇଁ ଯେନ୍ ଇହାଦେ ପ୍ୟାନ୍ ରଖିଥିଲି, ଇ ପ୍ୟାନ୍ଟା ଭଲସେ ଫର୍ମେଣ୍ଟ ନୁହେଁ ହୁଏ। ବରା ପକାଲା ପରେ ବି ଆଉ ଗୋଟେ ଦିନ ମୋତେ ଫର୍ମେଣ୍ଟ କରବାର୍କେ ପଡ଼ିଥିଲା। ବିଲକୁଲ ବି ଖଟା ନାଇଁ ହେଇଥାଇ ନ ଏଇଟା। ତ ମୁଇଁ ଏଥିରେ ବରା ପକେଇ ସାରିଲା ପରେ ନେକେ ଫେର୍ ଥରେ ଫର୍ମେଣ୍ଟ କରବାର୍ ଲାଗି ଗୋଟେ ଦିନ ରଖିଦେଇଥିଲି। ତାରପରେ ଆପଣମାନେ ଫ୍ରିଜରେ ରଖିଦେବେ ଆଉ ଖାଇବେ। ଏଇଟା ଫ୍ଲେଭର ବହୁତ ହି ଭଲ ଲାଗବ, ନହେଲେ ଆପଣମାନେ ହେନ୍ତେ ବି ଖାଇପାରିବେ। ତ ଏଟାକେ ଭଲ କରି ମିକ୍ସ କରିଦେଲି ଆଉ ଟିକେ ବାକି ପ୍ୟାନ୍, ଏକ୍ସଟ୍ରା ପ୍ୟାନ୍ ଥିଲା, ମୁଇଁ ତାକେ ଅଲଗେଇ ଦଉଛେ। ଏଥିରେ ମୁଇଁ ଟିକେ ବାକି କାଟିକିରି ରଖିଥିଲି ଧନିଆ, ସେଟାକେ ପକେଇ ଦଉଛେ। ଧନିଆ ପତ୍ରକେ କାଟିକି ଛୋଟ ଛୋଟ କରି ରଖିଥିଲି, ପକେଇ ଦଉଛେ। ଆଉ ଆପଣମାନେ ନାଇଁ ଏଟାକେ କାଚର ବାଉଲରେ କରିବେ, ନହେଲେ ମାଟି ହାଡ଼ିରେ କରିବେ କି ମାଟିର କେଞ୍ଚି ବି ଜିନିଷ ଅଛି ସେଥିରେ କରିବେ କି ଚିନା ମାଟିରେ କରିବେ। ଏଟାକେ ବିଲକୁଲ ବି ଷ୍ଟିଲ୍ ଗିନା, ଷ୍ଟିଲ୍ ତସଲା କି ଷ୍ଟିଲ୍ ବାକି କେନ୍ସି ବି ଜିନିଷରେ ନାଇଁ କରିବେ। ଏଟାକେ ଆପଣମାନେ ପାରବେ ବେଲେ କାଚରେ କରିବେ ଫର୍ମେଣ୍ଟ, ଆଉ ବନେଇ ସାରିଲା ପରେ ପଛେ ଷ୍ଟିଲ୍କେ ଡେକେଇ ଦେବେ। ଦେଖୁନ୍, ମୁଇଁ କାଣା କରୁଛେ, ବରାକେ ଯେନ୍ ବୁତରେଇକରି ରଖିଥିଲି, ସେ ତାର ଏକ୍ସଟ୍ରା ପ୍ୟାନ୍କେ ବାହାର କରି ଦଉଛେ। ଆଉ ଆମର ଯେନ୍ ଫର୍ମେଣ୍ଟ କରିକି ରଖିଥିଲା ପ୍ୟାନ୍କେ ସେଥିରେ ଆମର ବରାକେ ଗୋଟେ ଗୋଟେ କରି ଦେଇ ଦଉଛେ। ଆଉ ଇ ବରା ଦେଇ ସାରିଲା ପରେ ବି ମୁଇଁ ଗୋଟେ ଦିନ ମାନେ ପୁରା 24 ଘଣ୍ଟା ଢାପି କରି ଫେର୍ ରଖିଦେଇଥିଲି ଗୋଟେ ଗରମ ଜାଗାରେ। ଯଦି ଆପଣମାନେ ଚାହିଁବେ ବେଲେ ଏଟାକେ ଖରାରେ ରଖିପାରିବେ, ନହେଲେ ଯେନ୍ ଜାଗାକେ ଆପଣଙ୍କ ଘରକେ ଖରା ଆସୁଛେ ସେଇ ଜାଗାରେ ରଖିଦେବେ, ନହେଲେ ଯେନ୍ ଜାଗା ଆପଣଙ୍କର ଘର ଗରମ ଲାଗ୍ସି ସେଇ ଜାଗାରେ ଏଟାକେ ରଖିଦେବେ, ଯେନ୍ଟାକି ଫର୍ମେଣ୍ଟ ହେବା ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସବା। ଇତାର ସ୍ମେଲ୍ ତ ଏତ୍କି ବଢ଼ିଆ ଆସୁଥିଲା, ଆପଣମାନେ ଦୁକାନେ ଖାଇଲେ ବି ତାର ଫ୍ଲେଭର ଏନ୍ତା ନାଇଁ ପାନ୍। ଦେଖୁନ୍, ଦୁକାନେ କେନ୍ତା କରି ବନଉଛନ୍ କେନ୍ତା କରି ନାଇଁ ଆମେ ତ ନାଇଁ ଜାନି, ଲେକିନ୍ ଆମେ ଘରେ ବନଉଛା, ସଫା ହେଇକରି ବନଉଛା। ତ ଏଇଟା ବହୁତ ହି ଭଲ ଲାଗ୍ବା। ଆଉ ଆମେ ଆମ ନିଜର ହିସାବରେ ବନଉଛା କି ଆମକୁ କେତେ ଖଟା ଦରକାର, ଆମକୁ କେତେ ସ୍ପାଇସି ଦରକାର। ତ ଦେଖିପାରୁଛନ୍, ଦେଖବାର୍କେ କେତେ ସୁନ୍ଦର ଲାଗୁଛେ, ଖାଇବାର୍କେ ବି ବହୁତ ହି ଟେଷ୍ଟି ଥିଲା। ତ ଚାଲୁନ୍ ଟିକେ ୟୁନିକ୍ ହିସାବରେ ପ୍ଲେଟିଂ କର୍ମା। ଗିନାରେ ବାଉଲରେ ବହୁତ ଲୋକ ପ୍ଲେଟିଂ କରସନ୍, ଲେକିନ୍ ଆମେ ଆଉ ଟିକେ ୟୁନିକ୍ କରବାର୍ ଲାଗି ମୁଇଁ ଛୋଟ ଛୋଟ ଗ୍ଲାସ୍ ଯୋଡ଼େ ନେଇଛେ। ଯଦି ଆପଣମାନେ ଯେନ୍ ଚାହା ବିକସନ୍ ହେନ୍ତା ଗ୍ଲାସ୍ ମାନେ ନେବେ ବେଲେ ଦେଖବାର୍କେ ବହୁତ ଭଲ ଲାଗ୍ବା ଆର୍ ଲୋକ୍ ଭାବବେ କି ଏଇଟା ଗୋଟେ ନୂଆ ରେସିପି ଏ। ତ ଇନ୍ତା କରି କରି ଆପଣମାନେ 2 ଦିନର ଆଗରୁ ବନେଇକରି ରଖିଦେଇଥିବେ। ଆପଣମାନଙ୍କର ଘରେ ଯଦି ପାର୍ଟି ଫଙ୍କସନ୍ କିଛି ବି ହଉଛେ କି ଦିୱାଲି ହଉଛେ କି ହୋଲି ହଉଛେ, ଆପଣମାନେ ଇ ଜିନିଷଟା ବନେଇକରି ରଖିଦଉନ୍ ଆଉ 2 ଦିନ ପରେ 2-4 ଖଣ୍ଡ ବରଫ ପକେଇଦେବେ ଆଉ ଇଟାକେ ସର୍ଭ କରୁନ୍ ଏନ୍ତା ଗୋଟେ ନୂଆ ହିସାବରେ, ଗୋଟେ ୟୁନିକ୍ ହିସାବରେ। ଯେତ୍କି ବି ଲୋକ୍ ଆପଣଙ୍କର ଆସୁଛନ୍ କୁନୁଆ ନେକା, ଇଟା ରେସିପି ବିନା ପଚରିକରି ଘରକେ ନାଇଁ ଯାନ୍। ତ ଦେଖୁନ୍, ଦେଖବାର୍କେ କେତେ ସୁନ୍ଦର ଲାଗୁଛେ। ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବହୁତ ସହଜ ତରିକାରେ ଆପଣମାନଙ୍କ ଲାଗି ନୂଆ ନୂଆ ରେସିପି ଆନସି। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ ମୋର୍ ଲାଗି କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ ନିହାତି କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଆଉ କମେଣ୍ଟ ଗୋଟେ ନିହାତି କରିଦେବେ। ମା ମାନଙ୍କର ନିକେ, ନିଜର ୱାଇଫ୍ ନିକେ, ନିଜର ଭଉଣୀ ନିକେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଇ ଭିଡ଼ିଓଟା ସେୟାର କରିଦେବେ। ଟିକେ ବାଗି ଉପରେ ଭାଜଲା ଜିରା ପାଉଡ଼ର ପକେଇକରି ସଜେଇଦେଲି।